ବୋଉ, ଆଜି କେଉଁ ଗପ ଶୁଣିବା? ଆଜି ଶବରୀ ବିଷୟରେ ଶୁଣିବା। ଆଜିର ଗପ ଆରମ୍ଭ ହେଉ। ତ୍ରେତୟା ଯୁଗରେ ଶବରୀ ବୋଲି ଜଣେ ନୀଚ ଜାତିର ଝିଅଟିଏ ଥିଲା। ସେହି ଜାତିର ଲୋକଙ୍କୁ ଅଛୁଆଁ ବୋଲି କୁହାଯାଉଥିଲା। ଶବରୀ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିଲା, ହେଲେ କୌଣସି ଋଷି ତାକୁ ଶିକ୍ଷା ଦେବା ପାଇଁ ରାଜି ହେଉନଥିଲେ, କାରଣ ସେ ଅଛୁଆଁ ଓ ନୀଚ ଜାତିର ଥିଲା। ଶେଷରେ ଋଷି ମାତଙ୍ଗ ଶବରୀକୁ ତାଙ୍କ ଆଶ୍ରମରେ ରଖିଲେ। ସେ ଋଷି ମାତଙ୍ଗଙ୍କ ସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେବ ବୋଲି କହିଲା। କିଛି ବର୍ଷ ପରେ ଋଷି ମାତଙ୍ଗଙ୍କର ଶେଷ ସମୟ ଆସିଗଲା। ଋଷି ମାତଙ୍ଗ ଶବରୀକୁ ପଚାରିଲେ, ମୁଁ ତତେ ଏହି ଶେଷ ସମୟରେ କିଛି ସାହାଯ୍ୟ କରିପାରିବି? ଶବରୀ କହିଲା, ମତେ ତୁମ ସାଙ୍ଗରେ ନେଇ ଚାଲ, ମୁଁ ବା ଏଠି କଣ କରିବି? ଋଷି ମାତଙ୍ଗ କହିଲେ, ତୁ ଏଇଠି ଭଗବାନଙ୍କର ନାମ ନେଉଥା, ଦିନେ ପ୍ରଭୁ ଶ୍ରୀରାମ ଏହି ଆଶ୍ରମକୁ ଆସିବେ ଓ ତତେ ଉଦ୍ଧାର କରିବେ। ଏହା କହି ସେ ପ୍ରାଣତ୍ୟାଗ କଲେ। ସେହି ଦିନଠାରୁ ଶବରୀ ପ୍ରଭୁ ଶ୍ରୀରାମଙ୍କ ବାଟକୁ ଚାହିଁ ବସିଥାଏ। ସେ ବୁଢ଼ୀ ହୋଇଯାଇଥିଲେ ମଧ୍ୟ ଭଗବାନଙ୍କୁ ଭଲରେ ସ୍ୱାଗତ କରିବା ପାଇଁ ସବୁଦିନ ବାଡ଼ି ଧରି ନଇଁ ନଇଁ ଫୁଲ ଓ ବରକୋଳି ତୋଳି ଆଣୁଥିଲା, କାରଣ କେଉଁଦିନ ଭଗବାନ ଆସି ପହଞ୍ଚିଯିବେ ସେ ଜାଣିନଥିଲା ନା। ବହୁ ବର୍ଷ ପରେ ଯେତେବେଳେ ଶ୍ରୀରାମଚନ୍ଦ୍ର ଓ ତାଙ୍କର ଭାଇ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଥିଲେ, ଶବରୀର ଆଶ୍ରମରେ ଆସି ପହଞ୍ଚିଲେ। ଶ୍ରୀରାମଚନ୍ଦ୍ର ନିଜର ପରିଚୟ ଦେଲେ। ଶବରୀ ଶ୍ରୀରାମଙ୍କ ଦର୍ଶନ ପାଇ ଖୁସିରେ ଗଦଗଦ ହୋଇଗଲା। ଶ୍ରୀରାମଙ୍କୁ ତା ଦୁଆରେ ବସାଇଲା। ଏହାପରେ ସେ ତାଙ୍କୁ ବରକୋଳି ଖାଇବାକୁ ଦେଲା। ଶ୍ରୀରାମ ଯେତେବେଳେ ଖାଇବାକୁ ନେଲେ, ଶବରୀ ତାଙ୍କୁ ଖାଇବାକୁ ଦେଲା ନାହିଁ। ପ୍ରଭୁ ଶ୍ରୀରାମ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ। ଶବରୀ କୋଳିକୁ ଆଗ ନିଜେ ଚାଖିଲା, ଯଦି ମିଠା ଲାଗୁଥିଲା ରାମଙ୍କୁ ଦେଉଥିଲା ଓ ଯଦି ଖଟା ଲାଗୁଥିଲା ତେବେ ଫିଙ୍ଗି ଦେଉଥିଲା। ଲକ୍ଷ୍ମଣ ଶ୍ରୀରାମଙ୍କୁ ଖାଇବାକୁ ବାରଣ କଲେ, କାରଣ ଶବରୀ ଅଇଁଠା କରି କୋଳି ଦେଉଥିଲା। ହେଲେ ପ୍ରଭୁ ଶ୍ରୀରାମ ଅଇଁଠା କୋଳିକୁ ପ୍ରାଧାନ୍ୟ ନ ଦେଇ ଶବରୀ ମନରେ ଥିବା ଭକ୍ତିଭାବକୁ ଦେଖୁଥିଲେ। ଶବରୀ କହିଲା, ଆଗରୁ ଏହି ଆଶ୍ରମ ଭାରି ଚଳଚଞ୍ଚଳ ଥିଲା। ହେଲେ ଏବେ ଆଉ କେହି ନାହାନ୍ତି। ରାମ ପଚାରିଲେ, କାହିଁକି, କଣ ହେଲା? ଶବରୀ କହିଲା, ଯେତେବେଳେ ଋଷି ମାତଙ୍ଗଙ୍କର ଶିଷ୍ୟମାନେ ଜାଣିଲେ ମୁଁ ନୀଚ ଜାତିର ବୋଲି, ସେମାନେ ଏହି ଆଶ୍ରମ ଛାଡ଼ି ଚାଲିଗଲେ। ଯେ ପର୍ଯ୍ୟନ୍ତ ସେମାନେ ଜାଣିନଥିଲେ ସେ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା। କଣ ଗୋଟିଏ ଜାତିରେ ଜନ୍ମ ନେବା ହିଁ ପାପ ଯେ ସମସ୍ତେ ତାଙ୍କୁ ଛି ଛାକର କରିବେ? ଶ୍ରୀରାମ ସଙ୍ଗେ ସଙ୍ଗେ ରାଗିଗଲେ ଓ କହିଲେ, ସେ ସେହି ଋଷିମାନଙ୍କୁ ଅଭିଶାପ ଦେଉଛନ୍ତି। ସେମାନେ ଯେଉଁ ପୋଖରୀକୁ ପାଣି ପିଇବାକୁ ଯିବେ ତାହା ଶୁଖିଯିବ। ଏବଂ ସେହିପରି ହେଲା। ଋଷିମାନେ ଶ୍ରୀରାମଙ୍କୁ ତୁରନ୍ତ କ୍ଷମା ମାଗିବାକୁ ଆସିଲେ। ଶ୍ରୀରାମ କହିଲେ, ମତେ ନୁହେଁ, ତୁମେ ଶବରୀଙ୍କୁ କ୍ଷମା ମାଗ, କାରଣ ତୁମେମାନେ ଶବରୀଙ୍କର ଦୋଷୀ। ଶବରୀ ମଧ୍ୟ କ୍ଷମା କରିଦେଲା। ଏହାପରେ ସେହିଠାରେ ହିଁ ଶବରୀର ସ୍ୱର୍ଗବାସ ହେଲା। ତେଣୁ ଭଗବାନଙ୍କୁ ଯାହା ବି ଦେବ ସମ୍ପୂର୍ଣ୍ଣ ଭକ୍ତି ଭାବରେ ଦେବ। ଏହି ଗପରୁ କଣ ଶିଖିଲ? କିଏ ବଡ଼ ଘର ବା ବଡ଼ ଜାତିରେ ଜନ୍ମ ହୋଇଗଲେ ସେ ବଡ଼ ହୋଇଯାଏ ନାହିଁ, ତାର କର୍ମ ହିଁ ତାକୁ ବଡ଼ କରେ।
ଯିଏ ସବୁ ନିଜକୁ ବଡ଼ ଜାତିରେ ଜନ୍ମ ହୋଇଛ ବୋଲି ଭାବୁଛ, ସେମାନଙ୍କର କଣ ଚାରିଟା ଲେଖା ଗୋଡ଼ ହାତ ଅଛି ନା ତୁମ ରକ୍ତ ସୁନେଲି କି ରୂପେଲି ରଙ୍ଗର? ଯେଉଁମାନେ ରାମନବମୀର ପ୍ରସ୍ତୁତିରେ ଲାଗିଯାଇଛନ୍ତି, ଯଦି ସେମାନେ ଜାତି, ଧର୍ମ, ବର୍ଣ୍ଣ ସବୁ ଭୁଲି ସମସ୍ତଙ୍କୁ ସମ୍ମାନ ଦେବେ, ତେବେ ପ୍ରଭୁ ଶ୍ରୀରାମ ବେଶୀ ଖୁସି ହେବେ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।